ଜଗଦାନନ୍ଦ।
ହଁ, କ'ଣ ଅଭିଯୋଗ କଲେ ତମ ସାଙ୍ଗେ କ'ଣ?
ଆକ୍ଚୁଆଲି କ'ଣ, 2017ରେ ଅନୁଗୁଳର ସମରିନା ବେଗମ, ତା ବାବା ହେଲା MD Mohammad Salim, ତାଙ୍କ ସହିତ ମୋର ଦେଖା ହେଇଥିଲା। 2018ରେ ଆମର ଭଲ ପାଇବା ହେଲା। 2018ରୁ 2025 ଯାଏଁ ଆମେ ଲିଭିଂରେ ଥିଲୁ ଭୁବନେଶ୍ୱରରେ ଗୋଟେ ଘରରେ। ତାପରେ ପରିକ୍ରମେ ମାନେ ଆମର ଭଲ ପାଇବା ବଢ଼ିଲା। ତ ଯେତେବେଳେ ଆମର ଭଲ ପାଇବା ଥିଲା, ସେ ଟାଇମ୍ରେ ସେ ମୋର ସମସ୍ତ ବିଷୟ କଣ୍ଟ୍ରୋଲ କଲା, ଯେ ମାନେ ଫୋନ୍ କଣ୍ଟ୍ରୋଲ କଲା, ଇମେଲ୍ କଣ୍ଟ୍ରୋଲ କଲା, ସମସ୍ତ ବିଷୟ ଏଜ୍ ୱାଇଫ୍ ପରିକା କଣ୍ଟ୍ରୋଲ କଲା। ଯେହେତୁ ଭଲ ପାଉଥିଲି, ତାର ଯାହା ବି ଏଜୁକେସନ୍ ଥିଲା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁବେଳେ ତାକୁ ମେଡ଼ିକାଲ ଦେଖାଇବା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା ସେସବୁ କରିବା, ତାର ପଢ଼ାପଢ଼ିରେ ସାହାଯ୍ୟ କରିବା, ସବୁ ଜିନିଷ ମୁଁ କଲି। ତାପରେ 2024ରେ ମୋତେ କହିଲା ବାହା ହେବା ପାଇଁ, କାହିଁକି 2023ରେ ମୋ ମାଆ ମରିଯାଇଛି ଆଉ ମୋର ବିଜନେସଟା ଡାଉନଫଲ୍ ଥିଲା। ମୁଁ ଏଇଠି ତାଲଚେରରେ ଜବ୍ କରୁଥିଲି। 2024ରେ ମୋତେ କହିଲା ବାହା ହେବା ପାଇଁ। ବାହା ହେବା ପାଇଁ ମୁଁ କହିଲି, ହଉ ଠିକ୍ ଅଛି, ରେଡ଼ି ଅଛି, ମୁଁ ବାହା ହେବି। କାହିଁକି ଗୋଟେ ଝିଅ ସହିତ 8 ବର୍ଷ ସମ୍ପର୍କ ଲିଭିଂରେ ଥିଲି ଯେହେତୁ, ମୁଁ କାହିଁ ବାହା ହେବିନି? ତ ସେ ମୋତେ କହିଲା, କିନ୍ତୁ ତୁମେ ଇସଲାମ ହେବାକୁ ପଡ଼ିବ। ତ ଯେହେତୁ ମୋ ମାଆଙ୍କର ରିଚୁଆଲ୍ ଥିଲା।
ପୂର୍ବରୁ କୋଉ କମ୍ୟୁନିଟିରେ ଥିଲ?
ମୁଁ ଖ୍ରୀଷ୍ଟିଆନ ଥିଲି, ମୁଁ ତା ଆଗରୁ ଖ୍ରୀଷ୍ଟିଆନ ଥିଲି। ତାପରେ ସେ ମୋତେ କହିଲା ଇସଲାମ ହେବାକୁ ପଡ଼ିବ, କିନ୍ତୁ ମୋ ମାଆର ରିଚୁଆଲ୍ ଥିଲା, ଏସବୁ ଜିନିଷ ଥିଲା। ତ ମୁଁ ତାକୁ ସେ ଟାଇମ୍ରେ ଟିକେ କହିଲି ଯେ ଟିକେ ମାନେ ଟାଇମ୍ ଦିଅ। ତାପରେ 2024ରୁ ଯେଉଁ ଯେଉଁ ଯାଏ ମୁଁ ମାନେ କନଭର୍ଟ ନ ହୋଇଥିଲି, ସେ ସବୁବେଳେ ମୋତେ କହୁଥିଲା ଯେ ଭଲ ପାଇକି ଛାଡ଼ିଦେଲୁ, ଧୋକା ଦେଇଦେଲୁ, ମୋତେ ୟୁଜ୍ କଲୁ, ସବୁବେଳେ ସେ ଯେହେତୁ କରୁଥିଲା। ତ 2025ରେ ମୁଁ ପ୍ରେସର୍ ସମସ୍ତ ବିଷୟ ହେଇକି ତା ମାନେ ତା ବାପାର ଇନଫ୍ରଣ୍ଟରେ ଆଉ ଦୁଇ ଜଣ ମୌଲବୀର ଇନଫ୍ରଣ୍ଟରେ, ମୌଲବୀ ଲେକାତ ଆଉ ମୌଲବୀ ରେହମାନ, ତାଙ୍କ ଇନଫ୍ରଣ୍ଟରେ ମୁଁ ଇସଲାମ କବୁଲ କଲି। ତାପରେ ସେଦିନ ଝିଅଙ୍କର ଇଏ ଜମା ମସଜିଦ୍ ଅନୁଗୁଳରେ।
କୋଉଠି କଲେ? 2017 ମସିହା ଯେତେବେଳେ କହିଲେ ଆପଣ ଭଲ ପାଇଲେ, ସେ ଝିଅର ବୟସ କେତେ ଥିଲା ଆପଣ?
ହଁ। ଝିଅର ବୟସ ସେ ଟାଇମ୍ରେ 21-22 ବର୍ଷ ଥିଲା, ମୋର ବି ସେ 21-22 ବର୍ଷ ଥିଲା। ତାପରେ ଆମର ମାନେ ସେ ଝିଅ କହିଲା ମୋ ବାପାଙ୍କ ସହିତ କଥା ହବ। ମୁଁ ତା ବାପାଙ୍କ ସହିତ କଥା ହେଲି ଯେ ଆମର ସମ୍ପର୍କ ଅଛି, ଆମେ ଭଲ ପାଉଛୁ, ଆମେ ବାହା ହେବା ପାଇଁ ଚାହୁଁଛୁ, ଆଉ ମୁଁ ତ ବି ମୁସଲିମ ହେଇଗଲି। ଝିଅର ବାପା ମୋତେ ସେମିତିଆ ବୁଝେଇ ବୁଝେଇକି ପଠେଇଦେଲେ। ଝିଅ ମୋତେ 3 ମାର୍ଚ୍ଚରେ ମେସେଜ୍ କଲା ଯେ ତୁମେ ଗୋଟେ ଭଲ ମୌଲବୀକୁ ନେଇକି ଆସ ଆଉ ମାନେ ଆମର ବାହାଘର ହେବ। କାହିଁକି ଝିଅର ବାପା ସେଇ ଅଭିଯୋଗ କଲେ ଯେ କାଲି ସେ ଯଦି ପୁରୁଣା ରିଲିଜିୟସକୁ ପଳେଇବ ଆଉ ବାହା ହେବ ନ ହେବ, ସେସବୁ ଜିନିଷ ଆଉ ଫଲୋ କରିବ ନ କରିବ କହିକି। ତାପରେ 2000 ମାନେ ମାର୍ଚ୍ଚ 2025 ମାର୍ଚ୍ଚ 3ଠୁ ଆଜି ଯାଏଁ ଝିଅର ମୋର କିଛି କଥାବାର୍ତ୍ତା ନାହିଁ। ତାକୁ ଫୋର୍ସଫୁଲି ରଖିଛନ୍ତି ଆଉ ତାକୁ ମାନେ ତା ସହିତ ମୋର କଥା କରିବାକୁ ଦେଉନାହାନ୍ତି। ଅବି ମୁଁ ଖବର ପାଇବାକୁ ଚାହିଁଲି ଯେ ଆମ 28 ଜୁନରେ ତାଙ୍କର ବାହାଘର ହେବ କହିକି। ତ ସେଥିପାଇଁ ମୁଁ ଏଫଆଇଆର୍ ଦେବା ପାଇଁ ଆଇଛି ଯେ ମୋତେ ଜଷ୍ଟିସ୍ ମିଳୁ। ତା ଆଗରୁ ଯେତେବେଳେ ମୁଁ ମାର୍ଚ୍ଚ 3ରେ ପାଇଥିଲି ଇନଫର୍ମେସନ୍, ସେ ଟାଇମ୍ରେ ମୁଁ ଲୋକାଲ୍ ଯେଉଁ ସର୍ଦ୍ଦାର ଅଛନ୍ତି ୟାଙ୍କର, ତାଙ୍କୁ ମୁଁ କଥାବାର୍ତ୍ତା ହେଇକି କନେକ୍ଟ କରିଥିଲି ଯେ ଗୋଟେ ମିଟିଂ ଆରେଞ୍ଜ କର, ଗୋଟେ ସୋସିଆଲି କାମ ହେଉ। କିନ୍ତୁ ସେମାନେ କିଛି କଲେନି। ଆଉ ଏ ଭିତରେ ମୋ ଭାଇର ଦେହ ଖରାପ ହେଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, କେୟାରରେ ଆଡ଼ମିଟ୍ ଥିଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ଯେଉଁ ପୁଅ ସହିତ ତାର ବାହାଘର ଯାହା ବି ହେଉଛି ସେଇଟା ଭଙ୍ଗାଯାଉ। ଯେହେତୁ ମୋତେ ମାନେ ବାହାଘରର ପ୍ରତିଶ୍ରୁତି ଦେଇକି ମୋତେ ଇସଲାମ କବୁଲ କରେଇଛନ୍ତି, ତ ମୋତେ ସେ ଝିଅ ବାହା ହଉ ଆଉ ମୋତେ ଜଷ୍ଟିସ୍ ମିଳେ।
କୋଉଠି ଦେଖା ହେଇଥିଲା ଆପଣଙ୍କ?
ମୋର ଦେଖା ହେଇଥିଲା ଆମର ଭିଟା ଶହୀଦନଗର ସ୍ପୋକେନ୍ ଇଂଲିଶ ଥିଲା, ସେଇଠୁ ଆମର ଦେଖା ହେଇଥିଲା। ଆଉ ତା ପାଇଁ ସେ ଯେହେତୁ ସେ ରହୁଥିଲା ମୋ ସହିତ, ତ ତା ପାଇଁ ମୁଁ ଗୋଟେ ଘର ନେଇଥିଲି 4000ର। ଆଉ ସେ ଯେହେତୁ ଗୋଟେ ଝିଅ ରହୁଛି ମୋ ସହିତ, ବେଡ଼୍ ଫେଡ଼୍ ଗଦି।